ନମସ୍କାର, ମୁଁ ମିଜାଲି। ଗତ ସପ୍ତାହରେ ଆମ ଗାଁରେ ଏମିତି ଏକ ଘଟଣା ଘଟିଛି, ଯାହାକି ଏଇ ଭିଡ଼ିଓ କରିବା ପାଇଁ ମୋତେ ବାଧ୍ୟ କଲା। ଆମ ଗାଁରେ ଜଣେ ରମେଶ ଭାଇ ବୋଲିକି, ତାଙ୍କ ବୟସ ପ୍ରାୟ 40ରୁ 45 ବର୍ଷ ହେବ। ତାଙ୍କର ହଠାତ୍ କରିକି ଥରେ ଛାତି ପୋଡ଼ା ଜଳା ହେଲା ଆଉ ଆମ୍ବିଳା ହେକୁଟି ହେଲା। ସେ ପଡ଼ୋଶୀ ପ୍ରଫୁଲ୍ଲ ଭାଇଙ୍କୁ ପଚାରିଲେ, "ଭାଇ, ପେଟଟା ଭାରି ଜଳୁଛି, କିଛି ଗ୍ୟାସ୍ ବଟିକା ଅଛି କି?" ପ୍ରଫୁଲ୍ଲ ଭାଇ କହିଲେ, "ହଁ, ଅଛି ମୋ ପାଖରେ, ନିଅ। ମୋର ବି ଯେତେବେଳେ ଗ୍ୟାସ୍ ହୁଏ, ମୁଁ ଏଇଆକୁ ଖାଇକି ବହୁତ ସଙ୍ଗେ ସଙ୍ଗେ ମୁଁ ଆରାମ ପାଏ।" ସେ କିଛି ନ ଭାବିକି ଗୋଟେ ଗ୍ୟାସ୍ ଟାବଲେଟ୍ ଦେଲେ, ତା ସାଙ୍ଗରେ ଗୋଟେ ଡାଇଜିନ୍ ସିରପ ବୋଟଲ ବି ଧରେଇ ଦେଲେ। ଆଉ ଆମ ରମେଶ ଭାଇ କିଛି ନ ଭାବିକିରି ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଦେଲେ, ତା ସାଙ୍ଗରେ ଡାଇଜିନ୍ ସିରପ ବି 2 ଚାମଚ ଢୋକି ନେଲେ। ଗ୍ୟାସ୍ ରିଲିଫ ହେବା ବଦଳରେ ତାଙ୍କର 2 ଦିନ ପରେ ଗୋଡ଼ ପୁରା ପାଦ ଫୁଲିଲା, ପରିସ୍ରା ଠିକ ସେ ହେଲାନି। ସଙ୍ଗେ ସଙ୍ଗେ ହସ୍ପିଟାଲ ଗଲେ। ଆଉ ଡକ୍ଟର କଣ କହିଲେ ଜାଣିଛନ୍ତି? ଡକ୍ଟର କହିଲେ ଯେ ରମେଶଙ୍କର ଆଗରୁ କିଡନୀ ସମସ୍ୟା ଥିଲା, ଯେହେତୁ ସେ ଭୁଲ ଆଣ୍ଟାସିଡ ଖାଇଛନ୍ତି, ସେଥିପାଇଁ ତାଙ୍କ କିଡନୀ ଉପରେ ବହୁତ ଚାପ ପଡିଛି। ସେ ଥିଲା ରମେଶ ଭାଇଙ୍କ କଥା। କିନ୍ତୁ ସେଦିନ ଡକ୍ଟର ଯାହା କହିଥିଲେ, ଏଇ କଥାଟି ହୁଏତ ପ୍ରତ୍ୟେକଟି ଫ୍ୟାମିଲି ଲୋକ ଜାଣିବା ନିହାତି ଦରକାର। ପ୍ରଫୁଲ୍ଲ ଭାଇ ଯେଉଁ ମିଲ୍କ ଅଫ ମ୍ୟାଗ୍ନେସିଆ ଦେଇଥିଲେ, ସେଥିରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ ଥାଏ। ଜଣେ ସୁସ୍ଥ ଲୋକ ପାଇଁ ଏହା ଭଲ, କିନ୍ତୁ ଯାହାର କିଡନୀ ସମସ୍ୟା ଥାଏ, ତାଙ୍କ ଶରୀର ଏହି ମ୍ୟାଗ୍ନେସିୟମକୁ ବାହାର କରିପାରେ ନାହିଁ। ଫଳରେ ଏହା ବିଷାକ୍ତ ହୋଇ କିଡନୀ ଖରାପ କରିଦିଏ। ସେହିପରି ନେକ୍ସପ୍ରୋ କିମ୍ବା ପ୍ୟାନଫୋର୍ଟି ଭଳି ବଟିକା ବିନା ଡାକ୍ତରୀ ପରାମର୍ଶରେ କିଡନୀ ରୋଗୀ ଅଧିକ ନେଲେ କ୍ରିଏଟିନିନ୍ ବଢିବାର ବିପଦ ଥାଏ। ଏହା କେବଳ କିଡନୀ ରୋଗୀଙ୍କ କଥା ନୁହେଁ। ଆସନ୍ତୁ ଜାଣିବା ଆମ ଘରେ ଥିବା ଅନ୍ୟ ସଦସ୍ୟଙ୍କ ବି କେଉଁ ଭୁଲ କେତେ ମହଙ୍ଗା ପଡ଼ିପାରେ। ଘରେ ଘରେ ହେଉଥିବା ଅନ୍ୟାନ୍ୟ ଭୁଲ, ଯେମିତିକି ଧରାଯାଉ କାହାର ଘରେ କାହାର ହାଇ ପ୍ରେସର ଅଛି କିମ୍ବା ହାର୍ଟ ସମସ୍ୟା ଅଛି, ତ ସେମାନେ କଣ କରନ୍ତି? ଯଦି କୌଣସି ଦିନ ଛଣାଛଣି ଖାଇଥାନ୍ତି କିମ୍ବା ତେଲିଆ ଜିନିଷ ଅଧିକ ଖାଇଦେଲେ ପେଟ ଫୁଲିଗଲା କି ଫାମ୍ପିଗଲା କି ଗ୍ୟାସ୍ ହେଉଛି, ତାହେଲେ ସେମାନେ କଣ କରନ୍ତି? ବଜାରରୁ କି ମେଡିସିନ ଷ୍ଟୋରରୁ ଯାଇକି ଗୋଟେ ଇନୋ ଧରି ପଳେଇ ଆସନ୍ତି, ଅଳ୍ପ ପାଣିରେ ଗୋଳିକି ସଙ୍ଗେ ସଙ୍ଗେ ତାକୁ ପିଇ ଦିଅନ୍ତି। କିନ୍ତୁ ଇନୋ ପିଇବା ଦ୍ୱାରା କଣ ହୁଏ ଆପଣ ଜାଣିଛନ୍ତି କି? ଇନୋରେ ସୋଡିୟମ ବାଇକାର୍ବୋନେଟ, ଲୁଣର ଏକ ଅଂଶ ଥାଏ। ହାଇ ବିପି କିମ୍ବା ହାର୍ଟ ସମସ୍ୟା ଥିବା ଲୋକେ ବାରମ୍ବାର ଏହା ପିଇଲେ ରକ୍ତଚାପ ହଠାତ୍ ବଢି ବ୍ରେନ୍ ଷ୍ଟ୍ରୋକ୍ ବା ହାର୍ଟ ଆଟାକ୍ ଭଳି ଜଟିଳତା ସମସ୍ୟା ଆସିପାରେ। ସେମିତି ଡାଇବେଟିସ୍ ରୋଗୀ ଯେତେବେଳେ ଦୋକାନରୁ ଯେକୌଣସି ମିଠା ସ୍ୱାଦର ଆଣ୍ଟାସିଡ୍ ସିରପ ପିଇ ଦିଅନ୍ତି, ସେଥିରେ ଥିବା ଚିନି ବା ସୁଗାର ସେମାନଙ୍କ ରକ୍ତରେ ଗ୍ଲୁକୋଜ ସ୍ତର ବଢାଇ ଦିଏ। ସେମାନଙ୍କ ପାଇଁ କେବଳ ସୁଗାର ଫ୍ରି ସିରପ ହିଁ ଦରକାର। ଏଇଟା ଲାଷ୍ଟ ଆଉ ସବୁଠୁ ଇଣ୍ଟରେଷ୍ଟିଂ। ଗର୍ଭାବସ୍ଥାରେ ଏସିଡିଟି ଏଇଟା ଗୋଟେ ନର୍ମାଲ ବା ସାଧାରଣ କୁହାଯାଏ। ହେଲେ ଘର ଲୋକେ ନିଜ ପାଖରେ ଥିବା ପୁରୁଣା ଗ୍ୟାସ୍ ବଟିକା ତାଙ୍କୁ ଖୁଆଇ ଦିଅନ୍ତି। ମନେ ରଖନ୍ତୁ, ପ୍ରେଗନେନ୍ସିରେ କୌଣସି ବି ଔଷଧ ନିଜ ଇଚ୍ଛାରେ ଖାଇଲେ ତା ପେଟରେ ଛୁଆ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆମେ ଏଇ ଭିଡିଓରୁ ଶିଖିଲେ ଯେ ରୋଗ ନୁହେଁ, ଅଭ୍ୟାସ ବଦଳାନ୍ତୁ। ରମେଶ ଭାଇ ତ ଡିସଚାର୍ଜ ହୋଇକି ଆସିଲା ପରେ ସମସ୍ତଙ୍କୁ କହି ବୁଲିଲେ, "ଭାଇ, ଗ୍ୟାସ୍ ତ ହେଲେ ଆଉ କେବେ ମୁଁ କାହାଠୁ ମେଡିସିନ ମାଗିକି ଖାଇବିନି।" ପେଟରେ ଗ୍ୟାସ୍ ହେଲେ ପ୍ରତିଥର ମେଡିସିନ ନୁହେଁ, କିଛି ସହଜ ନିୟମ ମାନନ୍ତୁ। ଖାଇବା ତୁରନ୍ତ ପରେ ବିଛଣାରେ ଶୁଅନ୍ତୁନି, ଅତି କମରେ 10ରୁ 15 ମିନିଟ୍ ଚାଲନ୍ତୁ। ଏକାଥରେ ପେଟ ପୂରା ନ ଖାଇ ଦିନକୁ ଅଳ୍ପ ଅଳ୍ପ କରି 3ରୁ 4 ଥର ଖାଆନ୍ତୁ। ଅତ୍ୟଧିକ ଚା, ବିଡ଼ି, ତେଲ ମସଲା ଖାଇବା ବନ୍ଦ କରନ୍ତୁ। ଥଣ୍ଡା କ୍ଷୀର କିମ୍ବା ପଇଡ଼ ପାଣି ପିଅନ୍ତୁ, ଏହା ପ୍ରାକୃତିକ ଭାବେ ଏସିଡ୍ ଶାନ୍ତ କରେ। ରମେଶ ଭାଇ ତ ସମୟ ଥାଉ ଥାଉ ବଞ୍ଚିଗଲେ, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଏମିତି କାହାର ନ ହେଉ। କାରଣ ଗ୍ୟାସ୍ ଟାବଲେଟ୍ କୌଣସି ଚକୋଲେଟ୍ ନୁହେଁ। ଯଦି ଅଧିକ ମାତ୍ରାରେ ଗ୍ୟାସ୍ ହେଉଛି, ତାହେଲେ ଡକ୍ଟର ପରାମର୍ଶ ନିଅନ୍ତୁ। ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ହୁଏତ ରମେଶ ଭାଇଙ୍କ ଭଳି ଆଉ କାହା ଜୀବନ ବି ବଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ବି ଜମା ଭୁଲନ୍ତୁ ନାହିଁ। ଆମେ ଦେଖା ହେବା ପୁଣି ଏମିତି ହେଲ୍ଥ ଟିପ୍ସ ଭିଡ଼ିଓରେ। ରହିଲି, ନମସ୍କାର।